ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଲୱେର କାର୍ଯ୍ୟରତ ଅଫିସରଙ୍କ ଘରେ ରେଡ୍ କରୁଛି ସିବିଆଇ। ଭୁବନେଶ୍ୱର ଦୁଇଟି ସ୍ଥାନ ସହ କଟକ ଓ ଜଗତସିଂହପୁରରେ ଏକକାଳୀନ ରେଡ୍ କରୁଛନ୍ତି ସିବିଆଇର ପାଞ୍ଚଟି ଟିମ୍। ଯାଞ୍ଚ ବେଳେ ଜରୁରୀକାଳୀନ କାଗଜପତ୍ର, ନଗଦ ଟଙ୍କା, ବ୍ୟାଙ୍କ ଡିପୋଜିଟ୍, ପାସପୋର୍ଟ, ସୁନା ଗହଣା, ଗାଡ଼ି ଓ ଜମିଜମା କାଗଜପତ୍ର ମଧ୍ୟ ପାଇଛି ସିବିଆଇ ଟିମ୍। ସିବିଆଇ ଜାଲରେ ରେଲୱେ ଅଧିକାରୀ। ରେଲୱେର କାର୍ଯ୍ୟରତ ଅଫିସରଙ୍କ ଘରେ ରେଡ୍ କରୁଛି ସିବିଆଇ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାରୋଟି ସ୍ଥାନରେ ସିବିଆଇ ରେଡ୍ କରୁଥିବା ସୂଚନା ମିଳିଛି। ଭୁବନେଶ୍ୱର ଦୁଇଟି, କଟକ ଓ ଜଗତସିଂହପୁରରେ ବର୍ତ୍ତମାନ ରେଡ୍ ଚାଲିଛି। ତେବେ ଜରୁରୀକାଳୀନ କାଗଜପତ୍ର, ନଗଦ ଟଙ୍କା, ବ୍ୟାଙ୍କ ଡିପୋଜିଟ୍ ମଧ୍ୟ ଠାବ କରାଯାଇଛି। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ଓକେ ଆଲୋକ, ବର୍ତ୍ତମାନ ଯୋଉ ସିବିଆଇ ରେଡ୍ କଥା କୁହାଯାଉଛି, କେତୋଟି ସ୍ଥାନରେ ରେଡ୍ କରାଯାଉଛି ଏବଂ ଯୋଉ ଜରୁରୀକାଳୀନ କାଗଜପତ୍ର ମିଳିଥିବା କଥା କୁହାଯାଉଛି, କଣ ଦସ୍ତାବିଜ ଟିମ୍ ହାତରେ ଲାଗିଛି, ସୂଚନା କଣ?
ଦେଖନ୍ତୁ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସିବିଆଇ ଜଣେ ରେଲୱେ ଅଧିକାରୀଙ୍କ ଘରେ ଚଢଉ କରୁଛି। ରେଲୱେ ଅଧିକାରୀ ହେଉଛନ୍ତି ଟିକେ ଜେନା, ତାଙ୍କ ଘରେ ଚଢଉ ହେଉଛି ଏବଂ ଚାରିଟି ଜାଗାରେ ଏହି ଚଢଉ ପ୍ରକ୍ରିୟା ଜାରି ରଖିଛି। ଭୁବନେଶ୍ୱରରେ ଦୁଇଟି, କଟକ ଏବଂ ଜଗତସିଂହପୁର ଗୋଟେ ଲେଖାଏଁ, ଏଭଳି ଟୋଟାଲ ପାଞ୍ଚଟା ସିବିଆଇ ଟିମ୍ ଚଢଉ କରୁଛି। କୁହାଯାଉଛି କି ଏପର୍ଯ୍ୟନ୍ତ ତାଙ୍କ ଘରୁ କିଛି ଜରୁରୀକାଳୀନ କାଗଜପତ୍ର, ନଗଦ ଟଙ୍କା, ବ୍ୟାଙ୍କ ଡିପୋଜିଟ୍, ପାସପୋର୍ଟ ଏସବୁ ଜିନିଷ ଠାବ କରାଯାଇଛି ଏବଂ ଯୋଉ କାଗଜପତ୍ର ତାଙ୍କ ଘରୁ ମିଳିଛି ତାକୁ ଖୋଳତାଡ଼ ମଧ୍ୟ କରାଯାଉଛି ଏବଂ ଏବେ ବି ରେଡ୍ ସିବିଆଇର ଜାରି ରଖିଥିବା ସୂଚନା ମିଳୁଛି।
ଆଲୋକ, ଚାରୋଟି ସ୍ଥାନରେ ବର୍ତ୍ତମାନ ସିବିଆଇ ରେଡ୍ କରୁଛି ଯାହା ସୂଚନା ମିଳିଛି, ଇଏ ଏ ବାବଦରେ ଯୋଉ ରେଲୱେ ଅଧିକାରୀ ରହିଛନ୍ତି ସିଏ ବର୍ତ୍ତମାନ କେଉଁଠି ଅଛନ୍ତି ଏବଂ ତାଙ୍କର ଏ ବାବଦରେ ପ୍ରତିକ୍ରିୟା କଣ?
ଦେଖନ୍ତୁ, ସିବିଆଇ ଯଦିଓ ଏପର୍ଯ୍ୟନ୍ତ କିଛି ପ୍ରେସ୍ ରିଲିଜ ଏପର୍ଯ୍ୟନ୍ତ ଦେଇନାହିଁ, କିନ୍ତୁ ଯାହା ଜଣାପଡୁଛି ସିବିଆଇ ସୂତ୍ରରୁ, ଟିକେ ଜେନାଙ୍କୁ ଆୟ ବହିର୍ଭୂତ ଲିଙ୍କରେ ଚଢଉ ହେଉଛି। ସେ ଆଇଆରସିଟିସି ମାନେ ର କର୍ମଚାରୀ ବୋଲି ଜଣାପଡୁଛି। ତେବେ ଏପର୍ଯ୍ୟନ୍ତ ତାଙ୍କ ଘରୁ କୋଉ ପ୍ରକାରର କେତେ ଟଙ୍କା ସମ୍ପତ୍ତି ଠାବ ହେଲାନି ତାର ନିର୍ଦ୍ଦିଷ୍ଟ କୌଣସି ଆକଳନ ତଥ୍ୟ ଆସିନାହିଁ, କିନ୍ତୁ ଆୟ ବହିର୍ଭୂତ ସମ୍ପତ୍ତି ଲିଙ୍କରେ ହିଁ ତାଙ୍କ ଘରେ ସିବିଆଇ ରେଡ୍ କରୁଛି।
ଆଲୋକ, ଭୁବନେଶ୍ୱର ଦୁଇଟି, ଜଗତସିଂହପୁର, କଟକର ଗୋଟିଏ ଗୋଟିଏ ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି। ଇଏ ସ୍ଥାନ ସଂଖ୍ୟା ବଢିପାରେ କି, କଣ କହୁଛନ୍ତି ସିବିଆଇ ଅଧିକାରୀ?
ଦେଖନ୍ତୁ, ଚଢଉରେ ଯେତେ ଯେତେ ନୂଆ ତଥ୍ୟ ସାମ୍ନାକୁ ଆସିବ ସେ ଅନୁସାରେ ସିବିଆଇ ସୂତ୍ରରୁ ନ୍ୟୁଜ୍ ଆକାରରେ ଦିଆଯିବ। କିନ୍ତୁ ଯେହେତୁ ଏତେ ଚଢଉ ପ୍ରାରମ୍ଭିକ ଷ୍ଟେଜରେ ଅଛି ଏବଂ ଆୟ ବହିର୍ଭୂତ ଲିଙ୍କରେ ସିବିଆଇ ଯେହେତୁ ଚଢଉ କରୁଛି, ଯଦି ନୂଆ ତଥ୍ୟ ବା ନୂଆ କିଛି ସୁରାଗ ସିବିଆଇ ହାତରେ ଲାଗିବ ତାହେଲେ ହୁଏତ ପୁଣି ସେଇ ଜାଗାରେ ମଧ୍ୟ ସିବିଆଇ ଚଢଉ କରିପାରେ। କିନ୍ତୁ ଯାହା ଜଣାପଡୁଛି, ଜଣେ ଅଧିକାରୀ କେମିତି ତାଙ୍କ ସମ୍ପତ୍ତି ତୁଳନାରୁ ଅଧିକ ଇନକମ, ମାନେ ଅଧିକ ତାଙ୍କର ମାନେ ସମ୍ପତ୍ତି ରଖିଲେ, ତାଙ୍କର ଇନକମ ଏବଂ ତାଙ୍କ ଖର୍ଚ୍ଚ ତୁଳନାରେ କେମିତି ଅଧିକ ସମ୍ପତ୍ତିର ଅଧିକାରୀ ହେଲେ ଏବଂ ତାଙ୍କ ନାଁରେ କୋଉଠି ନା କୋଉଠି କିଛି କମ୍ପ୍ଲେଣ୍ଟ ବୋଧହୁଏ ଆୟ ବହିର୍ଭୂତ ସମ୍ପର୍କିତ ଲିଙ୍କରେ କିଛି କମ୍ପ୍ଲେଣ୍ଟ ମଧ୍ୟ ଥିଲା। ତେଣୁ ସେଇ ଆଧାରରେ ଶେଷରେ ସିବିଆଇ ଆଜି ଚଢଉ କରୁଛି। ଦେଖିବାର କଥା ହଉଛି ଆଗକୁ ତାଙ୍କର ଏଇ ଅଫିସରଙ୍କର କେତେ ସମ୍ପତ୍ତି ସିବିଆଇ ହାତରେ ଲାଗୁଛି।
ଓକେ, ଧନ୍ୟବାଦ। ଆମ ସହିତ ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ। ରେଲୱେ ଅଧିକାରୀଙ୍କ ଘରେ ବର୍ତ୍ତମାନ ସିବିଆଇ ରେଡ୍ କରୁଛି। ଭୁବନେଶ୍ୱର ଦୁଇଟି, କଟକ, ଜଗତସିଂହପୁରରେ ଗୋଟିଏ ଗୋଟିଏ ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି। ପାସପୋର୍ଟ, ସୁନାଗହଣା, ଗାଡ଼ି ଏବଂ ଜମିଜମା କାଗଜପତ୍ର ମଧ୍ୟ ଜବତ କରାଯିବା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ମଧ୍ୟ ଜବତ କରାଯାଇଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାରୋଟି ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି। ପରବର୍ତ୍ତୀ ସମୟରେ ଏ ରେଡ୍ ସଂଖ୍ୟା ବଢ଼ି ବି ପାରେ ଏବଂ କେଉଁଭଳି ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କର ଥିଲା ଏବଂ କେଉଁ ପ୍ରକାରର ଦୁର୍ନୀତିରେ ସେ ଲିପ୍ତ ଥିଲେ, ତାଙ୍କ ଟଙ୍କାର ଉତ୍ସ କଣ, ସେ ବାବଦରେ ମଧ୍ୟ ସିବିଆଇ ଟିମ୍ ଆଗକୁ ତଦନ୍ତ ଜାରି ରଖିବ।